ତ ସବୁ ଜାଣିଛନ୍ତି, ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ଜାଣିଛି ରେ ମା, ତାର ଦିଟା ଯାକ କିଡନୀ ନଷ୍ଟ ହୋଇଯାଇଛି। ଅପରେସନ ନ କଲେ ସେଇଟା ମରିଯିବ। ହେଲେ ମା, ଆଜି ନୁହେଁ ମା, 5 ବର୍ଷ ହେଲା ମୁଁ ତାକୁ କହୁଛି ସେ ମଦ ଗୁଡାକ ପିଏ ନା, ପିଏ ନା, ପିଏ ନା। ହେଲେ ସିଏ ମୋ କଥା କଣ ମାନିଲା? ଏ ମା, ମୁଁ ଶୁଣିଲି ସିଏ ଗୋଟେ କୁଆଡେ ଝିଅକୁ ଭଲ ପାଉଥିଲା, ଆଉ ସେଇ ଝିଅ ତାକୁ ନାମ ଦେଇ ଚାଲିଗଲା। ଆଉ ସେଇ ଦିନଠୁ ଆମ ରଞ୍ଜିତିଟା ତାରି ପଛରେ ବାଇଆ। ଆଉ ଖିଏ ନାହିଁ, ପିଏ ନାହିଁ, ଖାଲି ମଦ ଗୁଡାକ ପିଇଲା। ଆଉ ତା କିଡନୀ ନଷ୍ଟ ହବନି ତ କାହା କିଡନୀ ନଷ୍ଟ ହବ?
ମାମୁଁ, ଏବେ ଆମେ କଣ କରିବା?
ତୋ ଭାଗ୍ୟରେ ଯାହା ଥିବ ସେୟା ହବରେ ମା।
ମାମୁଁ, ତାଙ୍କ ଭାଗ୍ୟ ସହିତ ପରା ମୋ ଭାଗ୍ୟଟା ଯୋଡ଼ା ହେଇଯାଇଛି।
ଜାଣିଛି ରେ ମା।
ଏ ଦୁନିଆରେ ତାଙ୍କ ଛଡା ଆଉ ମୋର କେହି ନାହାନ୍ତି ମାମୁଁ।
ସବୁ ଜାଣିଛି, ହେଲେ ମା, ସେଇଟା ଜମା ଭଲ ଲୋକ ନୁହେଁ ରେ ମା। ତୋ ଭଳିଆ ଝିଅକୁ ଏତେ ଯେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଛି। ମା, ତୁ ଆଜିଠୁ ତୋ ରାସ୍ତା ଦେଖ।
ମାମୁଁ, ଖାଲି ତାଙ୍କୁ ଛାଡି ମୁଁ କୁଆଡେ ଯିବି ମାମୁଁ? ସେ ସ୍ୱାମୀ, ସଂସାର ସବୁ କିଛି ମୋ ପାଇଁ। ସିଏ ଯଦି ନ ରହିବେ ତାହେଲେ ଏସବୁ ମୋର କଣ ହବ ମାମୁଁ? ମାମୁଁ, ମତେ ଏତିକି ଟିକେ ଦୟା କର, ଇମିଡିଏଟଲି ମତେ 10 ଲକ୍ଷ ଟଙ୍କା ଦିଅ। ତମେ କିଛି ଗୋଟେ କର ମାମୁଁ, କିଛି ଗୋଟେ କର।
କଣ କରିବି କହିଲୁ? 5000 ନା 10,000 ହେଇଛି, ତତେ ମାଗି ଦେଇଦେବି। ଆଲୋ ମା, ଏକାଥରକେ 10 ଲକ୍ଷ ଟଙ୍କା, ଏତେ ଟଙ୍କା କିଏ କାହାକୁ ଦବ କହିଲୁ? କିଏ କାହାକୁ ଦବ କହ?
ଏବେ କଣ ହବ ମାମୁଁ?
ରଞ୍ଜିତଟା ମରିଯିବ।
ନାଇଁ ମାମୁଁ।
ଆଉ ଉପାୟ ନାହିଁ ରେ ମା, ଆଉ ଉପାୟ କଣ ଅଛି କହୁନୁ?
ସେମିତି କୁହନ୍ତୁନି ମାମୁଁ, ସେମିତି କୁହନ୍ତୁନି। ସମସ୍ତଙ୍କ ପାଖରୁ ଫେରି ଆସିଲା ପରେ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି ମାମୁଁ। ଆପଣ ଯଦି ମତେ ମନା କରିଦେବେ, ମୁଁ ଆଉ କାହା ପାଖକୁ ଯିବି ମାମୁଁ? ମାମୁଁ, ଆପଣ ଯାହା କହିବେ ମୁଁ କରିବି, ଯେମିତି କହିବେ ମୁଁ କରିବି। ହେଲେ ଆପଣ ମୋ କଥା ଟିକେ ରଖନ୍ତୁ ମାମୁଁ, ମୁଁ ଆପଣଙ୍କ ସବୁ କଥା ରଖିବି।
ହଁ, ରହ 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 ରହ, ତୁ ଯଦି କହୁଛୁ ମୁଁ ଟିକେ ଚେଷ୍ଟା କରୁଛି, ରହ। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଅନ୍ତରା କହୁଛି ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ମୋର 10 ଲକ୍ଷ ଟଙ୍କା ଦରକାର ଅଛି ଆଜ୍ଞା। କଣ କହିଲେ ଆଜ୍ଞା? ଆଜ୍ଞା, ମୁଁ ଶୁଣିଛି ଆପଣ କୁଆଡ଼େ ବେକାରୀ ଝିଅମାନଙ୍କୁ ଚାକିରି ଦଉଛନ୍ତି, ପୁରା ପୁରା ଟଙ୍କା ବି ଦଉଛନ୍ତି। କଣ କହିଲେ ଆଜ୍ଞା? ହଁ ଆଜ୍ଞା, ସେ କରିବା ଆଜ୍ଞା, ଆଲୋ ମା, ତୁ ସବୁ କାମ ପାରିବୁଟି?
ସବୁ କରିପାରିବି ମାମୁଁ, ସବୁ କରିପାରିବି।
ହଁ ଆଜ୍ଞା, ସେ କରିବ ଆଜ୍ଞା, ସବୁ କାମ କରିବ। କଣ କହିଲେ ଆଜ୍ଞା? ନାଇଁ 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 ନାଇଁ, ହେଇପାରିବନି ଆଜ୍ଞା। ମୋ ବୋହୁ ମା ଏତେ ତମକୁ ଖସେଇ ପାରିବନି। କଣ କହିଲେ ଆଜ୍ଞା? ଟଙ୍କା ପାଇଁ ମୋ ବୋହୁ ମା ଇଜ୍ଜତ ବିକ୍ରି କରିବେ? ନାଇଁ, ହେଇପାରିବନି ଆଜ୍ଞା, ଏସବୁ କାମ କରିବା ସମ୍ଭବ ନାହିଁ। କଣ କହିଲେ ଆଜ୍ଞା? ଘଣ୍ଟାକରେ 10 ଲକ୍ଷ ଟଙ୍କା ରୋଜଗାର? ନାଇଁ ଆଜ୍ଞା, ହବନି, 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 ହବନି ଆଜ୍ଞା। ରଖୁଛି, ରଖୁଛି ଆଜ୍ଞା, ରଖୁଛି।
କଣ ହେଲା ମାମୁଁ?
ଆଲୋ ମା, ତୁ ମତେ କ୍ଷମା କରିଦେ ମା, ମୁଁ ତତେ ସାହାଯ୍ୟ କରିପାରିବିନି, ସାହାଯ୍ୟ କରିପାରିବିନି, ତୁ ମତେ କ୍ଷମା କରିଦେ।
ମାମୁଁ, ମୋ କଥା ଟିକେ ଶୁଣିଯାଅ, କଥା ଟିକେ ଶୁଣିଯାଅ। ମାମୁଁ, ତମେ ମତେ ସାହାଯ୍ୟ ନ କଲେ ମୁଁ ବିଧବା ହେଇଯିବି ମାମୁଁ, ମୁଁ ବିଧବା ହେଇଯିବି। ମାମୁଁ, ମୋ କଥା ଟିକେ ଶୁଣିଯାଅ। କଣ କରିବି, କଣ କରିବି ଏବେ ମୁଁ?
ଅଲିଭା, ଡକ୍ଟର ମାନେ କହୁଛନ୍ତି ପେସେଣ୍ଟକୁ ବାହାର କରିଦେବା ପାଇଁ। ମୁଁ ଏବେ କଣ କରିବି? ମୋ ମୁଣ୍ଡରେ କିଛି ବି କାମ କରୁନି। ଅଲିଭା, ଆରେ ବା, ତୁ କିଛି କହୁନୁ କାହିଁକି? ଆରେ, କିଛି କହୁନୁ କାହିଁକି ତୁ?
ଭାଇ।
ହ୍ୟାଲୋ, ନାଇଁ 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 ଆଜ୍ଞା, ହେଇପାରିବନି ଆଜ୍ଞା। ଆଜ୍ଞା, ମୋ ବୋହୁ ମା ତମକୁ ଖସେଇ ପାରିବନି ଆଜ୍ଞା। ଆଜ୍ଞା।
ଆମର ନୀରବ ରହିବାଟା ଆଦୌ ଠିକ ନୁହେଁ। ଆରେ କହ ଅଲିଭା, କହ ଅଲିଭା।
ଏ ଭାଇ, ତୁ ଟିକେ ରହ।
ତାହେଲେ ତମେ ଏତେ ଟଙ୍କା ତମେ ଆଣିବ କୋଉଠୁ?
ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତତେ ଟଙ୍କା ଦେବି।
ତାହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ହେ ଭାଇ, ମୋ ଶଙ୍କା ସିନ୍ଦୁରକୁ ବଞ୍ଚେଇବା ପାଇଁ ଆଜି ମୁଁ ସମସ୍ତ ଗହଣରେ କାନି ପତେଇ ଭିକ ମାଗିବି।
ଘରେ ବୋଧେ କେହି ନାହାନ୍ତି, ବୋହୂମା ଶୋଇପଡ଼ିଛନ୍ତି। ମୋତେ ଏ ସମୟରେ ଘର ଛାଡ଼ି ଚାଲିଯିବାକୁ ହବ, ତା ନହେଲେ କାଲି ମୁଁ ଠିକ୍ ଶୁଣିଛି ଅନଳ ଅମର ପୁଣି ମୋତେ ଇଞ୍ଜେକ୍ସନ ଦେଇଦେବେ। ସେ ଯନ୍ତ୍ରଣା ଆଉ ସହି ହବନି। ହଁ, ମୁଁ ଘର ଛାଡ଼ି ଚାଲିଯିବି। ହଁ, ଘର ଛାଡ଼ି ଚାଲିଯିବି। ଅନଳ କାଳେ ନିଦ୍ରା ଗଲେ ଯନ୍ତ୍ରଣା ରଖି ସାରିଦବ ଭଲେ। ଆରେ କୁଆଡ଼େ ଯାଉଛ ପିଇସା? ଆରେ ଏ ଅନଳ, ଆରେ ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ଛାଡ଼ିଦେବି?
ତମକୁ ଛାଡ଼ିଦେଲେ ତମେ ବାହାରକୁ ଯାଇ ବୁଢୀ ଅସୁରର ପେଡ଼ିଟାକୁ ଖୋଲିଦବ। ତାପରେ ତିନି ତାଳ ପାଣି ସାତ ତାଳ ପଙ୍କ ଭିତରେ ପଶି ଓଡ଼ିଶା ପୋଲିସ ବୁଢୀ ଅସୁରର ପେଡ଼ିଟାକୁ ଚୁଟିଟାକୁ ଆଇଟା ଚୁଟିଟାକୁ ଝିକିକି ଉପାଡ଼ି ଦବ।
ଆରେ, ସେ ବୁଢୀ ଅସୁରୁଣୀଟା ଆଜି ନ ମଲେ କାଲିକି ମରିବ। ଆଉ ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ବୁଲୁଥିବା ଅବଧିଟା ଅଗାଧ ଅରଣ୍ୟରେ ସେ ମହିଷୀଟା ଲୀନ ହବ। ଆଉ ମହାଜ୍ଞାନୀ ଭୀଷ୍ମଙ୍କର ଶରଶଯ୍ୟା ହବ, ଆଉ ଶକୁନିର ପଶାଗାରେ ଲୀନ ହବ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିସା, କାହିଁକି ନା ଏଇଟା ହଉଛି କଳିଯୁଗ। ତମେ ବର୍ତ୍ତମାନ ପୁରାତନ ଯୁଗରେ ବର୍ତ୍ତମାନ ତମେ ଛିଡା ହେଇଛ। ଆରେ ସେଦିନ ସିନା ଶକୁନିର ଶବ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା। ଆରେ ଏଇଟା ପରେ କଳିଯୁଗ, ଦୁର୍ଯ୍ୟୋଧନ ଶବ ଉପରେ ଶକୁନି ମାନେ ତାଣ୍ଡବ।
ଆରେ ଏ ଅନଳ, କାହିଁକି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଛାରଖାର କରିଦେବାକୁ ବସିଛୁ?
ହୃଦୟରେ ଜଳୁଥିବା ନିଆଁଟା ଏ ପର୍ଯ୍ୟନ୍ତ ଉଠୁ ଦେଇ ଜଳୁଛି। ଢାଳି ଦେବି ଯେ ପେଟ୍ରୋଲ, ଆଖପାଖରେ ନିଆଁଟା ହୁତୁ ହୁତୁ ହେଇ ଜଳିବ।
ନାଇଁ, ମୁଁ ଏସବୁ ହେବାକୁ ଦେବିନି। ମୁଁ ଆଜି ସବୁ ସତ କଥା ମୋ ପୁଅକୁ କହିଦେବି। ହଁ, ମୋ ପୁଅକୁ କହିଦେବି।
ସେ ବିଶ୍ୱାସ କରିବନି ପିସା, କାହିଁକି ନା ସେ ମୋ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇଯାଇଛି। ଏ ଉଠ କଲେ ଉଠିବ, ବସ କଲେ ବସିବ, ନହେଲେ ଶଳା ସିଧା ଜେଲ ଯିବ। ଏ ମାରିଦେବି, ମାରିଦେବି ଶଳାକୁ।
ନାଇଁ ନାଇଁ ଅନଳ, ନାଇଁ। ଆରେ ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମୋ ପରିବାରରେ କିଛି କ୍ଷତି କରନା। ଆରେ ଅନଳ, ଆରେ ମତେ ତୁ ଯେତେ ମାରୁଛୁ ମାରେ, ହେଲେ ମୋ ପିଲାମାନଙ୍କର, ମୋ ପରିବାରର କିଛି କ୍ଷତି କରନା, କିଛି କ୍ଷତି କରନା, କିଛି କ୍ଷତି କରନା।
ପରିବାରକୁ ନବୁ? ପୁଅକୁ ନବୁ? ମୋର ଗୋଟିଏ ସର୍ତ୍ତରେ ତୁ ରାଜି ହେଇଯା। ଦେଖ, ତୁ ପାଗଳ ହବୁ ନା ମରିବୁ? হবে, ପାଗଳ ହବୁ ନା ମରିବୁ?
ହଁ, ମୁଁ ପାଗଳ ହେବି, ପାଗଳ ହେବି ମୁଁ। ମୋ ପରିବାର ପାଇଁ ମୁଁ ନିଜକୁ ନିଜେ ପାଗଳ ହେଇଯିବି। ଏଇ ଦେଖ, ମୁଁ ନିଜେ ନିଜେ କେମିତି ପାଗଳ ହେଇଯାଉଛି। ଏଇ ଦେଖ, ମୁଁ କେମିତି କାନ୍ଦୁଛି। ଆରେ ଦେଖ, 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 ମୁଁ କେମିତି ହସୁଛି।
ଓ ଅମଳ କୁଞ୍ଜ, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଫୁଲ ଆମିଷ ଧନ୍ଦା। ସେଦିନ ସେ କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ। ଜଣ ଜଣ କରି ସମସ୍ତେ କାନ୍ଦିବ, ତାପରେ ତୋ ପୁଅଟା କବ, ଏ ଭାଇ, ତମେ କେତେବେଳେ ଆସିଲ? ଆରେ ଆସ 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 ମୋ ସରୁ ଚକୁଳି ବେଶ, ଇଏ କି ବେଶ ରେ ବାବା!
ତମେ କଣ କିଛି ଜାଣିନା? ଗତି ଗୋଟେ ଫୁଲେଇ ହଉଛ। ଆଜି ପରା ସାବିତ୍ରୀ ବ୍ରତ।
ମୁଁ ଜାଣିନି।
ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାରିଛି, ମନ୍ଦିର ଯାଇଛି, ଆଉ ସକାଳୁ ଉଠେଇକି ଠାକୁରଙ୍କ ଭଳିଆ ପୂଜା ବି କରିଛି।
ଓ, ଆରେ ସେଇଥିପାଇଁ ତୋର ସତ୍ୟବାନ ବେଶ। ଏଇ ତୋର ଏ ବେଶ ଯେମିତି କି ନା ପୁରା ମାନ୍ୟବର ଭଳି ଦେଖାଯାଉଛି ରେ।
ହଁ।
ପୂଜା ଗୋପାଳ ଜିମ୍ କରିବା ପାଇଁ ପୁରା ଫିଟ୍।
ଭାଇ, ତମ ଯୋଉ କଥା।
ଆରେ କଣ? ଏ ଶୁଣ ଶୁଣ, ଗୋଟେ ବଢିଆ କଥା ଆସିବୁ।
ଏ ଭାଇ, ନାଇଁ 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 ନାଇଁ, ତମେ ମୋ ବଡ ଭାଇଟି, ଶେଷରେ ତମେ ମତେ ଏଇ ବୁଦ୍ଧି ଦଉଛ।
ଆରେ କଣ ହେଲା?
ଆଜି ଭଳି ଗୋଟେ ପବିତ୍ର ଦିନରେ I don't like this. ମତେ ଏଗୁଡା ସବୁ ଭଲ ଲାଗେନି।
ଆରେ
ଆଇଁଷ ଫାଇଁଷ ନୋ, ମତେ ଏଗୁଡା ସବୁ ଜମା ଭଲ ଲାଗେନି।
ଆରେ ଦେଖ ଦେଖ, 10 ଲକ୍ଷ ଟଙ୍କା ନବ। ମାଲଟା ଯେମିତି ହେଇଛି ନା, ଆରେ ଦେଖିଲେ ଖାଲି।
କେତେ କେତେ କେତେ?
ଆରେ ତାକୁ ଧରି ଆମେ ଯୋଉ ଫିଲ୍ମରେ କରିବା, କୋଟିଏ ଟଙ୍କାର ବେପାର ହବ।
କେତେ କେତେ କେତେ?
କୋଟିଏ ଟଙ୍କାର ବେପାର ହବ।
ହଁ।
ଆରେ ଦେଖୁଛୁ ନା ନାଇଁ?
କଣ ଫଟୋ ବି ଆଣିଛ? ଖାଇ ଦେଖି ଦେଖି ଦେଖି।
ଆରେ ଦେଖ, କୋଟିଏ ଟଙ୍କାର ବେପାର ହବ।
ଏ ଭାଇ, ଏ କଣ ହେଇଛି ମ? ପୁରା ତ ମାଲ ମାଣ୍ଡା, ବ୍ୟୁଟିଫୁଲ, ଏକଦମ ବ୍ୟୁଟିଫୁଲ। ମୁଁ ପରା ଆଗରୁ ଏମିତିକା ମାଲ କେବେ ଦେଖିନି। କଣ ହେଇଛି ମ? ଏ ଭାଇ, ଏ ଫଟୋରେ ଯିଏ ସତରେ ଯିଏ, ଆଉ ଜମାରୁ ରହି ହଉନି ମ।
ଆଜ୍ଞା, ମୁଁ ଅଲିଭା, ମାମୁଁ ମତେ ପଠେଇଛନ୍ତି।
କଣ କହୁଛୁ?
କୋ ମାମୁଁ?
ଅନ୍ତରା ମହାପାତ୍ର।
ପଠେଇଛନ୍ତି? କାଇଁ, ଆମକୁ ତ ସେ କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ଓହୋ।
ତାଙ୍କ ଦେହ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର।
କେତେ କେତେ କେତେ? 10 ଲକ୍ଷ? ଏତେ ଗୁଡା ଟଙ୍କା?
ଆରେ ଅବଶ୍ୟ ଆମ କମ୍ପାନୀରେ ଝିଅମାନେ କାମ କରନ୍ତି, ହେଲେ
ଏ ତମେ ରୁହ, ତମେ ବୁଝେଇ ପାରିବନି, ମୁଁ ବୁଝଉଛି। ଶୁଣ, ତମେ ବିବାହିତା ନାରୀ, ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ନାଇଛ, ତମ ସ୍ୱାମୀ ବି ଅଛନ୍ତି, ତମେ ଏସବୁ ପାରିବନି?
ଦେଖ ଦେଖ ଦେଖ, ତମେ ହିନ୍ଦୁ ଘର ବୋହୂଟି, ହିନ୍ଦୁ ଘର ବୋହୂ, ହେଲେ ତମେ ଆମ କମ୍ପାନୀରେ କାମ କରିପାରିବ କି? କରିପାରିବ?
ହଁ।
ଶୁଣ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡିବ,
ଦେଖ,
ପ୍ରବଳ ପରିଶ୍ରମ।
ହଁ ଦେଖ ଦେଖ, ତମ ଗୋରା ଦେହ ଉପରେ ମଇଳା ପଡିଯିବ,
ଲେଟ୍ ନାଇଟ୍ରେ କାହାରକୁ ଘରକୁ ଗଲେ ତମ ସ୍ୱାମୀ ତାକୁ ସନ୍ଦେହ କରିବେ।
ତମ ନାଲି ଓଠ କଳା ପଡିଯିବ।
ଶୁଣ, ଥରେ ଯଦି ଏଗ୍ରିମେଣ୍ଟ କର, ଆମେ ଯେତେବେଳେ କହିବୁ ଆସିବ, ଆଉ ଯେତେବେଳେ କହିବୁ ଯିବ। କଣ ପାରିବ?
ଦେଖ ଦେଖ, ପାରିବ ତ?
ଆପଣମାନଙ୍କ ଭିତରୁ କିଏ ମତେ ଆଗ ଉପଭୋଗ କରିବ?
ଏ ମୁଁ।
କଣ ମୁଁ?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡକ୍ଟର କହୁଛନ୍ତି ତାଙ୍କର ଇମିଡିଏଟଲି ଅପରେସନ ଦରକାର, ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
ମାମୁଁ କହିଲେ ମୁଁ କାଳେ ଦେହ ଦାନ କରିଲେ ମତେ 10 ଲକ୍ଷ ଟଙ୍କା ମିଳିବ। ଦିଅନ୍ତୁ ବାବୁ, 10 ଲକ୍ଷ ଟଙ୍କା ମତେ ଦିଅନ୍ତୁ। ଆପଣ ଯୋଉଠିକି କହିବେ ସେଇଠିକି ମୁଁ ଯିବି। ବେଡରୁମକୁ ନିଅନ୍ତୁ କି ହୋଟେଲକୁ ନିଅନ୍ତୁ।
ଦେଖ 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 ଦେଖ, ମୋ ଭାଇ ଆଜି ସାବିତ୍ରୀ ବ୍ରତ, ମୋ ଭାଇ ଆଇଁଷ ଫାଇଁଷ କିଛି ଖାଇବନି।
ଏ ଭାଇ, ଆଉ ତମ ମନକୁ ପୋଛିଲି ସିନ୍ଦୁର, ଏଇ ଛିଡାଇଲି ଫୁଲହାର, ଏଇ ଖୋଲିଲି ଧୋତି।
ଏ ଆଇଁଷିଆ ଦେଖିବି। ହଁ, କଣ ମାସେ ହେଲା କିଛି ଆଇଁଷ ଫାଇଁଷ ଖାଇନି?
ହଁ,
ଆରେ ହା ହା ହା, ଦେଖ, ତମକୁ ଆମେ 10 ଲକ୍ଷ ଟଙ୍କା ଦେବୁ, ହେଲେ ଏ କଥାଟା ତମେ ଜାଣିବ ଆଉ ଆମେ ଜାଣିବୁ, ଆଉ ଏଠି ଯାହା ହବ ସେ କଥା ବି ତମେ ଜାଣିବ ଆଉ ଆମେ ଜାଣିବୁ। କଣ ମଞ୍ଜୁର?
ବାବୁ, ମନ୍ଦିର ତୋଳିବା କାରିଗରଟା ଯଦି ହାତ ବଢେଇ ମନ୍ଦିରକୁ କହେ ସେଇ ମନ୍ଦିରଟାକୁ ସିଏ ଗଢିଛି ବୋଲି, ଆଉ ସେ ମନ୍ଦିରର ମୂର୍ତ୍ତି ନେଇ ଚୋରଟା ଯଦି ବଜାରରେ ବିକ୍ରି କରିଦିଏ, ସେଇ ଚୋରଟା କଣ ନିଜେ କହେ କି ମୁଁ ମୂର୍ତ୍ତିଟାକୁ ନେଇ ବଜାରରେ ବିକ୍ରି କରିଦେଇଛି?
ହୁଁ।
ମୋ ସତୀତ୍ୱ, ମୋ ନାରୀତ୍ୱ ସବୁ ଆପଣଙ୍କ ପାଖରେ ବାବୁ। ମୁଁ ଏ କଥା କାହାରିକୁ କହିବିନି। ଆଉ ଠିଆ ହେଇଛନ୍ତି କାହିଁ ବାବୁ? ଡେରି ହେଇଯାଉଛି। ଚାଲନ୍ତୁ ବାବୁ, ମତେ ମନ ଭରି ଉପଭୋଗ କରନ୍ତୁ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଏଠି କାହିଁକି ଆସିଛ? ଯଦି ବେଶ୍ୟାଗିରି କରିବା ପାଇଁ ଏତେ ଇଚ୍ଛା, ତାହେଲେ ବେଶ୍ୟା ପଡ଼ାକୁ ଚାଲି ଯାଉନୁ। ଏଇଟା ହଉଛି ଗୋଟେ ଭଦ୍ରଲୋକଙ୍କ ଘର, ଏଠିକି ଆସିବା ପାଇଁ ସାହସ କର କେମିତି?
ମୋର ଡେରି ହଉଛି ବାବୁ, ମୋ ସ୍ୱାମୀଟା ମରିଯିବେ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଆଜି ସାବିତ୍ରୀ ବ୍ରତ, ଏମିତି ଗୋଟେ ପବିତ୍ର ଦିନରେ ତୁ ମତେ ଖରାପ କାମ କରିବା ବଛୁ? ନାଇଁ।
ବାବୁ, ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି। ବାହାର ଏଠୁ, ବାହାର କହୁଛି। କୁଆଡେ ଯିବିନି ମୁଁ, କୁଆଡେ ଯିବିନି? ମୁଁ ସେଇଠିକି ଯିବି ଯୋଉଠିକି ଏ ବାବୁ ଯିବେ, ସେଇଠିକି ଯିବି ମୁଁ।
ତୁ ଜମା ଉପରକୁ ଯିବୁ।
ମାରନ୍ତୁ ବାବୁରେ, ଆପଣଙ୍କ
ହେଇଛି, କି ନାହିଁ କରୁଛି।
ତାହେଲେ ଆଉ ଡେରି କରନ୍ତୁନି ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ। ସେଦିନ ମହାଭାରତରେ ଅର୍ଜୁନ ବି ଏମିତି ଗୋଟେ ଭୁଲ କରିଥିଲେ ବାବୁ, ସେଥିପାଇଁ ସିଏ ବି ପସ୍ତେଇବାକୁ ପଡିଥିଲା। ଆଜି ଯଦି ଆପଣ ଏ ଜାଗା ଛାଡି ଚାଲିଯିବେ, ତାହେଲେ ମୁଁ ଭାବିବି ଆପଣ ଗୋଟେ ପୁରୁଷ ନୁହନ୍ତି, ଆପଣଙ୍କ ପାଖରେ ପୁରୁଷତ୍ୱ ନାହିଁ।
ମୋ ଭାଇଟା ମାତିଛି ଯେ।
କଣ କହିଲୁ ବେ? ମୁଁ ପୁରୁଷ ନାହିଁ?
ତାହେଲେ ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି?
ଚାଲ ବେ।
ତମେ ସେ ଝିଅକୁ ଛାଡ଼ିଦିଅ। ମୋ କଥା ଟିକେ ଶୁଣ।
ଆରେ ଚୁପ୍!
Miss, silent. Take time and enjoy. ଏ ମୋ ଭାଇଟା ପୁରା ଭାଗ୍ୟବାନ ଲୋକ। ଦେଖୁନୁ, ତା ଭାଗ୍ୟରେ ଫିତା କାଟିବା, ମୁଁ ସରଳା ଭାଗ୍ୟରେ ତାଳି ମାରି। ଦେଖୁନୁ, ଏ ଦେଖ ଦେଖ, ମୋ ଭାଇକି ଦେଖ, ସେପଟେ ଗୋଟେ ଝିଅକୁ ଧରି ଅଜଗର ଭଳି ଗୁଡ଼ି ତୁଳି ଗୁଡ଼ି ତୁଳି ହଉଛି। ଏ ଏଠି କିଏ ନାହିଁ, ଆସୁନୁ। ଏଇ ତୋର ମୋର ଟିକେ କୁତୁ କୁତୁ ଖେଳ ଖେଳିବା। ଏମିତି ହେଲା। ତୁ ସିନା ସେ ହୋଟେଲ ଭିତରେ ତୋ ଦେହଟାକୁ ଥଣ୍ଡା କରିଦେଇକି ଆସିଲୁ, ହେଲେ ମୋ ଦେହରେ ଏବେ ବି ରକ୍ତଟା ଟକମକ ହେଇ ଫୁଟୁଛି। ତୁ କୁଆଡ଼େ ଆସିଲୁ ବେ? ଯା ଯା ଯା।
ଏ ବାବୁ, ତମକୁ କଣ ଦେଖାଯାଉନି?
ଆବେ
ବିବାହିତ ନାରୀ ବୋଲି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ ଆଦୌ କରନ୍ତୁନି।
ସଂସାର ପ୍ରତି ଯଦି ତୋର ଏତେ ଚିନ୍ତା, ତୁ କାହିଁକି ଆସିଥିଲୁ ତା ସଂସାରଟା ଭାଙ୍ଗିବାକୁ? ତୋର ମନେ ଅଛି, ତୋର ଟଙ୍କା ଦରକାର, ଟଙ୍କା ନେବୁ, ସିଧା ଏଠି ଯିବୁ, ବୁଝିଲୁ? ରହ, ମୁଁ ଟଙ୍କା ଧରି ଆସୁଛି।
ଆରେ ମୁଁ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଅଛି, କିଛି ହବନି, ମୁଁ ଅଛି, କିଛି ହବନି ତମର। ତମେ ଜମା ବି ବ୍ୟସ୍ତ ହୁଅନି।
ଏଇ ନେ, ଏଇ ନେ ଟଙ୍କା। ଉଠା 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 ଉଠା
ନାଇଁ ଭଉଣୀ, ତମେ ସେମିତି କରନି ଭଉଣୀ। ନାଇଁ।
ଉଠା ଟଙ୍କା, ଗଣିକି ଉଠା, ଗଣିକି ଉଠା, ଗଣିକି।
ନାଇଁ ଭଉଣୀ, ତମେ ସେମିତି କରନି, ମୋ କଥା ଟିକେ ଶୁଣ।
ଏଇ ନେ, ଏଇ ନେ,
ଷ୍ଟେସନ।
ହଁ।
ଏ ଅନୁ, ଆମେ ପୋଲିସ ଷ୍ଟେସନ ଆଜ।
ହଁ ଭାଇ, ଚାଲ ଚାଲ।
ରୁହ ଭାଉଜ, ତମେ ଏଇ ଇଡିଏଟଟା କଥାରେ ଭରସା କରୁଛ? ଆ ସହିତ ତମେ ପୋଲିସ ଷ୍ଟେସନ ଯିବ?
ଆରେ ଇଏ ମୋ ଭାଇ।
ନା, ଏଇଟା ଗୋଟେ ମର୍ଡର।
ହଁ, ତମକୁ ବି କିଏ ଦିନେ ମାରିଦବ।
ହଁ, ତମେ ଯାହାକୁ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି,
ହଁ।
ସେଇଟା ହଉଛି ତମର ପରମ ଶତ୍ରୁ।
ଆରେ କୋଉ ଶତ୍ରୁ? ତା ତ ଶତ୍ରୁଠୁ ବଡ।
ସେ କଣ ମୁଁ ଭଲ ଭାବେ ଜାଣିଛି। ସେ ମୋ ବାପା ମା ପାଇଁ କଣ କରିଛି, ସେ ସବୁ ମୁଁ ଭଲ ଭାବେ ଜାଣିଛି। ମତେ ଜାଣିବା କିଛି ଦରକାର ନାହିଁ।
ତମେ ଯାହା ଜାଣିଛ ସବୁ ମିଛ। ସତ କଥା ଜାଣି ସାରିଲା ପରେ ତମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ, ତମ ପାଦ ତଳୁ ମସ୍ତକଟା ଫାଟିଯିବ।
ମୋର କିଛି ଜାଣିବା ଦରକାର ନାହିଁ।
ଏ ଅନୁ, ତୁ ଏମାନଙ୍କ କଥା ଜମା ଶୁଣନା। ଚାଲ, ଆମେ ପୋଲିସ ଷ୍ଟେସନ ଯିବା। ଆଲୋ ଚାଲ।
ହଁ ଭାଇ, ଚାଲ।
ଶୁଣ ଭାଉଜ, ସତଟା କଣ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ତମ ଭାଇକୁ ତମେ ଏଇ ଭାଇ କହୁଥିବା ଲୋକଟା ହିଁ ମର୍ଡର କରିଛି।
ନା, ମିଛ, ମିଛ। ତମେ କଣ ଭାବୁଛ? ମିଛ କହି ମତେ ଭୁଲେଇ ଦେବ? ମୁଁ ଭଲ ଭାବେ ଜାଣିଛି ତମ ମନ ହଉଛି ଗୋଟେ ବିଷ କର। ତମ ଭାଇ ନାଁରେ ମିଛ କରି ମିଛ ଗପ ଶୁଣେଇଲେ ମୁଁ ଭୁଲିଯିବି।
ମିଛ, ମିଛ। ଏଇ ଦେଖ, ଏଇ ଭିଡିଓଟା ଦେଖ।
ଦେଖ ଦେଖ, ଭଲ ଭାବରେ ଦେଖ।
ତୋ ଭାଇକୁ କେମିତି ସିଏ ମାରିଛି ଦେଖ, ଦେଖ।
ତାହେଲେ ଏବେ ତମେ ଚିନ୍ତା କର ଭାଉଜ,
ହଁ।
ତମେ ଖୁନିଆ ସ୍ୱାମୀ ସହିତ ଥାନାକୁ ଯିବ ନା ଆମ କଥା ମାନିବ? ଭାଉଜ, ଅବଶ୍ୟ ତମେ ଖରାପ ଭାବିବ ବୋଲି ଆମେ ତମ କଥାଟା କହିନଥିଲୁ। ତମେ ତାହେଲେ ଚିନ୍ତା କର, ତମ ବନ୍ଧୁ କିଏ ଆଉ ତମ ଶତ୍ରୁ କିଏ।
ଆଗେ ଚିନ୍ତା କର।
ଚାଲ ଭାଇ।
ଆସ।
ଆଲୋ ଏ ଅନୁ, ସେମାନଙ୍କ କଥା ତ ଜମା ବିଶ୍ୱାସ କରନା ଲୋ। ସେମାନେ ହଉଛନ୍ତି ତୋର ପରମ ଶତ୍ରୁ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ଜମା ମାରିନି। ଆଲୋ ଚାଲ, ଆଲୋ ମୋ ସାଙ୍ଗରେ ଘରକୁ ଚାଲ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କଲୁ ଅନୁ। ମୋ ଗେଲା ଭଉଣୀଟା ପରା, ମୋ ସୁନା ଭଉଣୀଟା। ସେମାନେ ଯାହା କହିଗଲେ ସବୁ ମିଛ କଥା ଲୋ। ଆଲୋ ଚାଲ, ଚାଲ, ଆମେ ଘରକୁ ପଳେଇବା। ଆଲୋ ତୁ ମତେ ଯେତେ ମାରୁଛୁ ମାର, ହେଲେ ମୁଁ ତତେ କିଛି କହିବିନି। ମୋ ଗେଲା ଭଉଣୀ, ମୋ ସୁନା ଭଉଣୀ, ଚାଲ ଆମେ ଘରକୁ ପଳେଇବା। ଆଲୋ ଚାଲ।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଆରେ ଚାଲି ଯା ଏଠୁ, ଚାଲି ଯା କହୁଛି। ତୋତେ କହିଲି ମାନେ ଚାଲି ଯା।
ଆଲୋ ଏଇ, ମୋ କଥା କଣ ତତେ ଶୁଭୁନି? ଗାଁ ଛାଡି ସହରକୁ ଆସିଲି, ହେଲେ ଏ ସହରର ଗୋଟେ ମିଛ ପାଖରେ ମୋ ଜୀବନଟା ବନ୍ଧା ପଡ଼ିଗଲା ଲୋ। ଏ ବୋଉ, ତୁ କହିଲୁ ତୋ ପୁଅଟା ଚୋରି କରିପାରିବ, ହେଲେ ସେ କଣ କେବେ ମଣିଷ ମାରିପାରିବ? ଏ ସହରର ସମସ୍ତେ ମତେ ଗୋଟେ ମଣିଷ ମରା ସଜେଇ ଦେଲେ ଲୋ। ଏ ବୋଉ, ତୁ କୋଉଠି ଲୋ? ଆଲୋ ଏଇ, ତୁ କୋଉଠି ଅଛୁ? ଆଜି ସେ ଗୀତଟା ଗାଇ ମତେ ଟିକେ ତୋ କୋଳରେ ଶୁଆଇ ଦେଲୁ। ଆଲୋ ତୁ କୋଉଠି? ଆଲୋ ଆସୁନୁ, ଆଲୋ ଆସୁନୁ, ଆଲୋ।
ଏ ଗୀତ, ଏ ଗୀତ ତୁ କୋଉଠି ଶିଖିଲୁ? କହ, ସତ କହ ତୁ। ଆରେ ଏ ଗୀତ ତୋତେ କିଏ ଶିଖେଇଲା?
ମୋ ଦେବକୀ ବୋଉ ମତେ ଗାଇଲା ବେଳେ ମୁଁ ଶୁଣି ଶୁଣି ଟିକେ ଶିଖି ଯାଇଛି। ମୋ ଦେବକୀ ବୋଉ ମତେ କହୁଥିଲା ଏ ଗୀତଟା କୁଆଡ଼େ ମୋ ଯଶୋଦା ମା ଗାଉଥିଲା।
ତୋ ମା କୁଆଡେ ଗଲା? କୁଆଡେ ଗଲା ତୋ ମା?
ଆମ ଗାଁ ନଈରେ ବଢି ପାଣି ଆସିଥିଲା, ମୋ ମାଟା ସେ ବଢି ପାଣିରେ ଭାସିକି ପଳେଇଲା। ହେଲେ ମୋ ମନ କହୁଛି, ମୋ ମନ କହୁଛି ଏବେ ବି ମୋ ବୋଉ ବଞ୍ଚିଛି, ମୁଁ ବଞ୍ଚିଛି।
ଏ ପୁଅ, ତୁ ତୋ ମାକୁ ଖୋଜୁଛୁ ନା?
ଆଲୋ କି କଥା କହୁଛୁ ଲୋ ମା? ମା ପାଇଁ, ପୁଅ ପାଇଁ ପରା ମାର ପଣତ କାନି ବରଗଛ ଛାଇ। ସେମାନଙ୍କ ପାଇଁ ପରା ମାଟି ଠାରୁ ପବିତ୍ର ବଡ ସେମାନେ। ମୁଁ ଯିବିନି କେମିତି? ହେଲେ ମା, ତୁ କାହିଁକି ମତେ ଏ କଥା ପଚାରୁଛୁ? ତୁ କଣ ମୋର ସେଇ ଦେବକୀ?
ଏ।
କେବେ ତୋ ପାଖକୁ ଫେରି ଆସେ,
ତାହେଲେ ତାକୁ ପଚାରିବି।
କଣ ପଚାରିବୁ?
କାହିଁକି, କଣ ଦୋଷ କରିଥିଲି ମୁଁ, ମତେ ରାସ୍ତାରେ ଫିଙ୍ଗିଦେଲା। ତାର କଣ ମୋର କଥା ଟିକିଏ ବି ମନେ ପଡୁନି?
ଏ ପୁଅ, ତୋର ସେ ମା ଜଣକ ହଉଛି, ତୋର ସେ ମା ଜଣକ।
କାହାଣୀ କାହାଣୀ ସେଇଟା। ରେ ଅନନ୍ତା, ଆରେ ସେଇଟା ତୋର ମା ନୁହଁରେ, ସେଇଟା ହଉଛି ଡାହାଣୀ।
ମା,
ଆରେ ଯିଏ ତୋ ଭଳି ପୁଅକୁ ଫୁଟପାଥକୁ ଫୋପାଡ଼ି ଦିଏ ସେଇଟା ମା ନୁହେଁ। ମୁଁ ତ ଭାବୁଛି ସେଇଟା ଆଉ ଏ ଦୁନିଆରେ ନଥାଉ, ସେଇଟା ମରି ଯାଇଥାଉ।
ଏ ମା, ତୁ କାହିଁକି ମୋ ମାକୁ ଏମିତି କହୁଛୁ?
ଆରେ ଅନନ୍ତା, ଆରେ ସିଏ ଯଦି ବଞ୍ଚିଥିବ ତାହେଲେ ଆମ ପାଖରୁ ତତେ ଛଡ଼େଇ ନବ ଅନନ୍ତା, ତତେ ଛଡ଼େଇ ନବ। ଏ ଅନନ୍ତା, ଆରେ ବୁଢା ମୁଣ୍ଡରେ ହାତ ରଖି କହିଲୁ, ଏ ବୁଢା ବୁଢୀ ଦିଟାକୁ ତୁ ଛାଡି ଚାଲିଯିବୁ ତ? ଚାଲିଯିବୁ ତ?
ଏ ଧନ, ତୁ ଯଦି ମତେ ଛାଡି ଚାଲିଯାଉ, ଆରେ ମୁଁ ମରିଯିବିନି ରେ। ଆରେ ମୋ ଛାତିଟା ଫାଟିଯିବ, ଫାଟିଯିବ ମୋ ଛାତି। ଏ ତୋତେ ତୋ ମାର କୋଳ ଦରକାର ନା?
ଏଇ ଆରେ ତତେ ତ ବାପାର କାନ୍ଧ ଦରକାର ନା? ଏଇ ବାପାର କାନ୍ଧ ଅଛି। ଏ ଅନନ୍ତା, ଆରେ ସ୍ୱରରେ ହେଉ କି ବେସୁରାରେ ହେଉ, ମୁଁ ତତେ ଗୀତ ଗାଇ ଶୁଆଇ ଦେବି ରେ, ଗୀତ ଗାଇ ଶୁଆଇ ଦେବି। ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ଆରେ ଧନ, ମୁଁ ତୋତେ ମୋ କୋଳରେ ଶୁଆଇ ଦେବି, ଏଇ ପଣତ କାନିରେ ମୁଁ ତୋତେ ଘୋଡ଼େଇ ଦେବି।
ଫେଙ୍କିଦେବୁ। ତୋ କଥା ପଛେ ବୁଝିବି, ଆଗ ଏଇଟାକୁ ମୁଁ ମାରିଦେବି।
ତୁ ମୋ ସଂସାରକୁ କଳଙ୍କିତ କରିଛୁ। ମୁଁ ତୋତେ ଆଜି ଛାଡ଼ିବିନି। ମୁଁ ତୋତେ ମାରୁ ମାରୁ ମାରିଦେବି।
ଆରେ ସେ ତ ମଣିଷ ମାରି ପାପ କରିଛି। ଆରେ ତାକୁ ମାରି ତମେ ସେ ପାପରେ ଭାଗି ହଉଛ କାହିଁକି? ତାକୁ ସେଇ ଭଗବାନ ଉପରେ ଭରସା କରି ଛାଡ଼ିଦିଅ। ସେଇ ଭଗବାନ ହିଁ ତା କଥା ବିଚାର କରିବେ। ସେଇ ଭଗବାନ ହିଁ ତା ସୁଯୋଗ ଶାସ୍ତି ଦେବେ, ଶାସ୍ତି ଦେବେ ତାକୁ। ଏ ଅନୁ, ଏ ତମେ ଆଉ ଠିଆ ହେଇଗଲ କାହିଁକି? ଚାଲ ଚାଲ।
ତତେ ମୁଁ ସାବଧାନ କରୁଛି, ମୁଁ ଆସିଲା ପରେ ତୁ ମୋ ଘର ଆଉ ଯେମିତି ଗୋଟିଏ ମୁହୂର୍ତ୍ତ ନ ରହୁ, ତା ନହେଲେ ତତେ ମୁଁ ମାରିଦେବି।
ଏ ମା! ଏ ମା! ଆଲୋ ଅନୁ, ଆଲୋ ଚାଲି ଯାଉଛ କୁଆଡ଼େ? ଆସ, ଆହୁରି ମାର ମତେ, ଆହୁରି ମାର। ଆରେ ମୁଁ ପରା ତମ ପୁଅକୁ ମାରି ଦେଇଛି। ଆସ।
ତୁଟା କୋଉ ଧାତୁରେ ଗଢ଼ାରେ ଅନନ୍ତା?
ଦେଖିକି କଣ ଜାଣିପାରୁନୁ? ଲୁହ ହାଡ଼ ମାଂସର ରକ୍ତର ଦେହ ବୋଲି।
ଆରେ କାହିଁକି ସମସ୍ତଙ୍କ ଦୋଷ ଗୁଡାକୁ ତୁ ତୋ ମୁଣ୍ଡ ଉପରେ ନେଇ ଯାଉଛୁ?
କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆରେ ତୁଟା ମଣିଷ ନା ପଥର?
ତୁ କଣ ଜାଣିପାରୁନୁ ମଣିଷ ମାନଙ୍କର ଶତ୍ରୁ? ଆଲୋ ମୋ ମା, ମୋ ମା ଅନୁ କଣ କହିଗଲେ ତୁ କଣ ବୁଝିପାରିଲୁନି? ଆଲୋ ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି।
ନାଇଁ, ତୁ ତାଙ୍କ ପୁଅକୁ ମାରିନୁ, ତାଙ୍କ ପୁଅକୁ ସେ ଅନଳ ପୁତ୍ର ମାରି ଦେଇଛି, ଅନଳ ସ୍ୱାମୀ ମାରି ଦେଇଛି। ମୁଁ ଏକଥା ସମସ୍ତଙ୍କୁ କହିଦେବି।
ଆଲୋ ଚୁପ୍ ହେଇଯା, ଚୁପ୍ ହେଇଯା,
ଆରେ ମୁଁ ନିଜେ ଶୁଣିଛି, ସେ ମଦ ନିଶାରେ ମତେ ସବୁ କିଛି କହିଦେଇଛି।
ଚୁପ୍ ହେଇଯା। ଏ କଥାଟା ଯଦି ମୁଁ ଅନୁ ଜାଣିଦବ, ଆତ୍ମହତ୍ୟା କରିଦବ, ଆଉ ତା ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯିବ।
ଏ ସମସ୍ତଙ୍କ କଥା ଚିନ୍ତା କରୁଛୁ, ହେଲେ କାଇଁ ନିଜ କଥା ତ କେବେ ଭାବୁନୁ।
ଏ ଅନନ୍ତାର ଜୀବନଟା ପରା କାନ୍ଦିବା ପାଇଁ।
କେତେ କେତେ କାନ୍ଦିବୁ ଆଉ?
ଏ ଯେତେ ଦିନ ପର୍ଯ୍ୟନ୍ତ ଏ ଆଖିର ଲୁହ ଛାତିର କୋହ ନ ଶୁଖିଛି, ଆଉ ଏ ଅନନ୍ତାର ଯେତେ ଦିନ ପର୍ଯ୍ୟନ୍ତ ଜୁଇ ନ ଜଳିଛି, ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବି।
ଠିକ ଅଛି, ମୁଁ ଏମିତି ମହାପୁରୁଷ ହଉଥା, ମୁଁ କିନ୍ତୁ ତୋ ଦୁଃଖ ଦେଖିକି ଆଉ ସହିପାରିବିନି। ମୁଁ ଏ ସହର ଛାଡି କୁଆଡେ ନା କୁଆଡେ ଚାଲିଯିବି, ଚାଲିଯିବି ମୁଁ।
ଆଲୋ ଏଇ, ତୁ କାହିଁକି ଚାଲିଯିବୁ? ଆଲୋ ତୋ ସ୍ୱାମୀଟା ପରା ଏବେ ଭଲ ହେଇଗଲାଣି, ତୋର ଆଉ ଅସୁବିଧା କଣ ଯେ ତୁ ସହର ଛାଡି ଗାଁ ଛାଡି ଚାଲିଯିବୁ?
ଅସୁବିଧାଟା ଏଇଆ ଯେ ମୁଁ ଏବେ ମା ହେବାକୁ ଯାଉଛି, ଆଉ ସେ ଛୁଆଟା ମୋ ସ୍ୱାମୀଙ୍କର ନୁହେଁ।
ଆଲୋ ଏ ଅନୁ, ଆରେ ତୁ ଏମିତି କଣ କହିଯାଉଛୁ?
ଶୁଣିବୁ ତାହେଲେ ଶୁଣ।
ଆଗ ଫାଇନାଲ କରିବି, ତାପରେ ଯାଇ ମୁଁ ଯିବି। ଭଣଜା, ଓ ଭଣଜା, ଭଣଜା, ଏ ଘର ଅଛି ନା ନାଇଁ ବା? ଏ ଭଣଜା!
ମାମୁଁ, ନମସ୍କାର।
ହଁ, ନମସ୍କାର ନମସ୍କାର।
ଏଇ ସମୟରେ କାହିଁକି ଆମକୁ ତମେ ମନେ ପକେଇଲ?
କିରେ ବାପା, ଏ ନାକକୁ ଉଖୁଡ଼ା ପରି ପଡ଼ିଲା, ବାଣ୍ଟି ବାଣ୍ଟି କୋଉଟା ସରିଲାନି। ତମ ଦି ଭାଇକି ଦେବାକୁ ଚାଲି ଆସିଲି, ଆଉ କଣ? ହଁ।
ମାମୁଁ, ଉଖୁଡ଼ା ଆମର ପ୍ରିୟ ଖାଦ୍ୟ।
ଓ।
ଉଖୁଡ଼ା ସାଙ୍ଗକୁ କ୍ଷୀର କଦଳୀ ଚକୁଟି ଦେଲେ ନା ତା ଟେଷ୍ଟ ବା ନ
ହଁ।
ସାର୍, ସାର୍, ମୁଁ ଖାଇବି
ହଁ।
କଣ?
ଉଖୁଡ଼ା।
ସଂସାର ଖାଇବ।
ଉଖୁଡ଼ା ପରା ତମ ବାପାଙ୍କ ଜିମ୍ମାରେ, ଦେଲେ ସିନା ଦେବି।
ବାପା, ବାପା, ମୁଁ ଉଖୁଡ଼ା ଖାଇବି।
ଓ ଆଲୋ ମା, ଉକୁଡ଼ା ଖାଇବାକୁ ତ ତତେ ଏଠାକୁ ନେଇ ଆସିଛି।
ହଁ,
ହଁ, ତୁ ପାଣିରେ ଚକୁଟିକି ଖା, ନହେଲେ ହର୍ଲିକ୍ସରେ ଗୋଳିକି ଖା।
ହଁ।
ହେ କଦଳୀ ସହିତ।
ହଁ, ହେଲେ ବାପା, ତମେ ଶୁଣ, ତମ ଦି ଜଣରୁ ପ୍ରଥମେ କିଏ ନାମ ଧରିବ କୁହ।
ଓହୋ, ହଁ। ବୁଝିଲ ମାମୁଁ, ମୁଁ ତ ସେଇଦିନକୁ ଅପେକ୍ଷା କରିଥିଲି, ତମେ କୋଉ ଦିନ ଆଣି ତମ ଝିଅକୁ ଆମ ଘରେ ଛାଡ଼ିବ।
ସାରେ, ତା ମାନେ ମୁଁ ଏଇ ଘରେ ରହିବି?
ହଁ।
ଏଇ ଘରେ କଣ ଦି ଦିଟାକୁ ବାହା ହବ?
ମୁଁ ୟାକୁ ବାହା ହେବି?
ହଁ,
ହଁ।
ଲେ, ଏଇ ବଢିଆ ମଜା, ବଢିଆ ମଜା।
ଆଚ୍ଛା, ଦିଟାକୁ ବାହା ହବୁନି, ପୁରା ଗାଁ ବାଲାକୁ ବାହା ହବୁ? ଗାଁ ବାଲାକୁ ବାହା ହବୁ।
ବୁଝିଲ ମାମୁଁ,
କଣ ହେଲା?
ଆମେ କଣ କାଇଲା ଅଛୁ ତ ଗାଁ ବାଲା?
ବୁଝିଲ ମାମୁଁ, ହେଇଛି ନା?
ହଁ। କଣ ହେଇଛି?
ବୁଝିଲ ମାମୁଁ, ମହାଭାରତରେ ଦ୍ରୌପଦୀ ପଞ୍ଚୁ ପାଣ୍ଡବ ବାହା ହେଇଥିଲେ ଆଉ ଗୋଟାଏ ସୂତାରେ ବନ୍ଧା ହେଇଥିଲେ।
ହଁ।
ସେମିତି ଆମେ ଖାଉ କି ଭାଇ
ମାମୁଁ,
ଦି ଭାଇ ଗୋଟାଏ ସୂତାରେ ବନ୍ଧା ହେଇ ରହିବୁ।
ମାମୁଁ,
ମହାଭାରତରେ ଯେମିତି ହେଇପାରିଲା, ଆମେ କାଣା କରିପାରିବୁନି ଦି ଭାଇ?
ମାମୁଁ, ମାମୁଁ, ମୋ ବୋଉର ଗୋଟେ ଶପଥ ଥିଲା।
କଣ ହେଲା? କଣ ଶପଥ ଥିଲା?
ମୋ ବୋଉର ଆଶା ଯେ ପୂରଣ କରିବ, ଆମେ ମାତୃଦର୍ପଣ ଘାଣ୍ଟି ହେଇଯିବୁ।
ହଁ। ଆରେ, କଣ ଶପଥ ଥିଲା?
ମୋ ବୋଉ କହିଥିଲା ଆମେ ଗୋଟିଏ ଝିଅକୁ ବାହା।
ସତେ କିରେ ବାପା, ତମେ ଗୋଟେ କାମ କର, ତମେ ବାହାଘର ତିଥି ବାର ଠିକ କର, ମୁଁ ଆସୁଛି,
ତ
ହଁ
ମୋ ଝିଅର ବାହାଘର କରିଦେବା, ହେଲା।
ହଁ
ତିଥି ବାର କଣ ମାମୁଁ?
ହଁ।
ମାନେ ତିଥି ବାର ବୋଲି କଣ?
ଆଉ
ମନ୍ଦିରରେ ବାହାଘର, ଆଉ ଶାଶୁ ଘରେ ଚଉଠି, ଆଉ ବାପା ଘରେ ଛୁଆ ଜନ୍ମ କଲେ ରଖିବା କେଉଁଠି?
ହଁ। ହଁ। ହରେ ବାପା, ଏ ତମକୁ ମୋ ଝିଅ ଲାଗିଲା, ମୁଁ ଯାଉଛି, ମତେ ଯୋଗ ପାଗ ଜଣେଇକିରି କହିଲେ ମୁଁ ଆସିବି।
ହଁ
ଆଉ ଏ ମା, ଯାଉଛି ମୁଁ, ତୁ ରହ।
ମାମୁଁ, ମାମୁଁ, ତମ ଝିଅକୁ ଆମେ କେବେ ଅବହେଳା କରିବୁନି।
ହଁ। ହଁ। ହଁ।
ଫୁଲ ଝୁଲଣା କରିବୁ, ଦୋଳି କରିବୁ, ତମ ଝିଅକୁ ଖାଲି ବସାବୁ, ତାପରେ ତା ଦୋଳିରେ ତମ ଝିଅ ଖାଲି ହଲୁଥିବ, ଆମେ ପେଟୁଥିବୁ, ହଲୁଥିବ, ଆମେ ପେଟୁଥିବୁ।
ହଉ ରେ ବାପା, ହଉ, ମୁଁ ଯାଉଛି, ହେଲା। ମୋ ଝିଅ ତମକୁ ଲାଗିଲା, ତମେ ତିଥି ବାର ଠିକ କରି ମତେ ଜଣେଇଲେ ମୁଁ ଆସିବି ଆଉ, ହେଲା।
ହଁ।
ଆଜି ନହେଲେ ବାହାଘରଟା ସାରିଦବା ଆଉ।
ଯାଅ।
ହଉ, ମୁଁ ଯାଉଛି।
ଖାଇବି,
ଆଉ କଣ ଅଛି ଖାଇ?
ମୁଁ ଖାଇବି।
ଭାଇ, ମୋ ଭାଇ ଖାଇବାକୁ ଦେବେ, ମୋ ଭାଇ ଦେବେ।
କାଇଁ ତମେ ନୁହଁ? କାଇଁ ତମେ ନୁହଁ କି ମୋର ନିଜର?
ହଁ, ନିଜର ଯାଏ ସକାଳକୁ ଦେବେ। ନାଇଁ, ମୁଁ ବ୍ରଶ କରିନି, ସାଙ୍ଗ ହେଇ ଖାଇବ ନା। ଭାଇ, କଣ ଅଛି ଟିକେ ଦେଇଦିଅନ୍ତୁ।
ଧନ ବିପିଏଲ ପତି ଦେବ। ଏଥର ଚାଲ ଯିବା ଭିତରକୁ।
ମଧ୍ୟରେ ଜଗିଥାଅ, କୁଟୀର ମଧ୍ୟରେ ଆମ ଦି ଜଣଙ୍କ ନଜର କାହା ଉପରେ ଯେମିତି ନ ପଡେ, ବୁଝିଲ ଭାଇ?
ଭାଇ, ଜଗିଛି ଜଗିଛି ଦୁଆରରେ, ଭାଉଜକୁ ଛାଡ଼ିବନି ଜମା।
ଟୋଟାଲି।
ଆସିଲେ କରିବି ସଂହାର। ଆସୁଛି ଭାଉଜ, ବାଏ।
ହଁ ଭାଇ,
ଆଉ ମୋର ସମ୍ଭାଳି ପାରୁନାହିଁ ଆଉ। ଶୋଷି ଦିଅ ଓଠେ ମୋର ଯେତେ ଅଛି ମହୁ।
ଖୋଲି ଖୋଲି ଦିଅ ଦରବାଜା, ମାରିବି ପ୍ରେମ ତୀର, ମେଦିନୀ କମ୍ପିବ, ତ୍ରିଭୁବନ ହବ ଥରହର।
ରକ୍ଷା କର ଭାଇ।
ରହିଯା, ରହିଯା,
ତା ଭିତରେ ଖାଇବି।
ରହିଯା।